ଫାଇନାଲି ପୁରା 120 ଦିନ ପରେ ଶ୍ୱଶୁର ଘରକୁ ଆମର ଡୋରିଟା ଲାଗିଗଲା। ତ ଫାଇନାଲି ଆମେ ଦି ଜଣ ବାହାରିକି ବର୍ତ୍ତମାନ ରେଡି ହେଇଯାଇଛୁ ଶ୍ୱଶୁର ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆଉ ଜମାରୁ ବି ଡେରି କରିବାନି, ସାଙ୍ଗେ ସାଙ୍ଗେ ଏବେ ଜର୍ଣ୍ଣିଟା ଆରମ୍ଭ କରିବା ନା କଣ କହୁଛ? ଯିବା ତ? ଚାଲ ଚାଲିଲେ ରାସ୍ତାରେ କଥା ହବା। ଆଉ କଣ ଭାବିଲ, ମୁଁ ସତରେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧି କଣ ଶ୍ୱଶୁର ଘରକୁ ଯାଉଛୁ? ନା, ଜମା ହେଇପାରିବନି। ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁଣି ଶ୍ୱଶୁର ଘରକୁ ମୁଁ ଯିବି, ମୋ ଷ୍ଟାଇଲ କଣ ହବ? ତାଙ୍କ ଗାଁ ଲୋକ କଣ କହିବେ? ଆରେ ଦେଖ ଦେଖ, କୁଚା ଜଇଁ ଗୋଟେ କେମିତି ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ୱଶୁର ଘରକୁ ଆସିଛି। ଯାଅ, ତା ପ୍ୟାଣ୍ଟଟା ଟାଣିଦବ। ସେମିତି ଯଦି କରେ ମୁଁ ଆଉ ମୁହଁ ଦେଖିପାରିବି? ଶ୍ୱଶୁର ଘରକୁ ତ ଯିବା ସତ କଥା, କାଲି ସକାଳେ ଉଠିକି। କିନ୍ତୁ ବର୍ତ୍ତମାନ ବାହାରୁଛୁ ଆମେ କୋଉଠିକି ଯିବା ସେଇଟା ମୁଁ କହିଦେଉଛି, ଶୁଣନ୍ତୁ। ଦେଖନ୍ତୁ, ଗେଲି ଏଇ ଯୋଉ ଶାଢ଼ୀଟା ପିନ୍ଧିଛନ୍ତି, ଏଇଟା ସେଦିନ ଯୋଉ ଅର୍ଡର କରିକି ଆଣିଥିଲେ ନା, କେମିତି କଣ ଲାଗୁଛି କୁହନ୍ତୁ? ଜବରଦସ୍ତ କି ନାହିଁ? ଏଇ ଶାଢ଼ୀଟା ବର୍ତ୍ତମାନ ପିନ୍ଧିକି ଗେଲି ବାହାରିଛନ୍ତି। ଯିବା, ଆମେ ଟିକେ ରିଲ୍ ବନେଇବା। ତ ଜଲ୍ଦି ଆପଣ ଡେରି କରନ୍ତୁ, ଭିଡ଼ିଓଟାକୁ ଏବେ ହିଁ ନିଜ ଆଙ୍ଗୁଳିରେ ଗେଲିଙ୍କ କଥା ମାନିକି ତାପରେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଗୋଟେ ଗୀତ ଫିକ୍ସ କରିସାରିଛୁ। ବାକି ଗୀତରେ ତ ବନେଇବା, କିନ୍ତୁ ତା ପୂର୍ବରୁ ମୋତେ ଜିଓ କମ୍ପାନୀ କଲ୍ କରି କହୁଛି, ଆଉ ଗୋଟେ କାମ କର, ତମେ ପ୍ଲିଜ୍ ସିମ୍ଟା ବାହାର କରି କାମୁଡ଼ି ଦିଅ। ମାନେ ଏତେ ମୁଣ୍ଡ ଗରମ ଲାଗିଲାଣି ମୋତେ। ତ ସିମ୍ର ନେଟୱାର୍କ ଅଛି, ସବୁ ଅଛି, ତ ନେଟ୍ ଚାଲିବନି ନା? 5G ଆସୁଛି ତା ପୁଣି ଦେଖ, 5G ଲେଖା ଆସୁଛି ଏଠି ଉପରେ ଦେଖ, କିନ୍ତୁ ନେଟ୍ ଚାଲୁନି। ଏତେ କୁଚା ସିମ୍, ସିରିୟସଲି ମୁଁ କହୁନ କାମୁଡ଼ି ଦେବି ସିମ୍ଟାକୁ, ସେତେବେଳେ ଜାଣିପାରିବ। ତ ଫ୍ରେଣ୍ଡ, ହବ ନା ଏଇଟା? ତ ଫ୍ରେଣ୍ଡ, ଫାଇନାଲି ଦୁଇଟା ପୁରା ଖତରନାକ ଟାଇପ୍ର ରିଲ୍ ବନେଇଛେ। ସେ ରିଲ୍ ଦେଖିବା ପାଇଁ ହେଲେ ଆପଣଙ୍କ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ। ଇନଷ୍ଟାଗ୍ରାମର ଯେଉଁ ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆଉ ଏଠି ଡିସପ୍ଲେରେ ଦେଇଦେଇଛି, ଦେଖିଦିଅନ୍ତୁ, ସୁଧାଂଶୁ ଅମିତ 77, ବୁଝିଲ କି ନାହିଁ? ଦେଖନ୍ତୁ କି ନାଚ ନାଚିଛନ୍ତି ଆଜି। ସିରିୟସଲି, ପ୍ରଥମ ଥର ତୁମେ ଏମିତି ଡେଇଁ ଡେଇଁ ନାଚିଲ, ସିରିୟସଲି ମୋତେ ଲାଗିଲା ତୁମେ ଗୋଟେ ବେଙ୍କୁଟ ହେଇଲା। ଆମ ବିଲେଇକୁ ଦେଖନ୍ତୁ, ଭାକୁଟା ଏଠି ଭଜା ଲଙ୍କାକୁ କେମିତି କୁଣ୍ଡେଇକି ଶୋଇଛି। ଲ୍ୟାପଟପ୍ ଅନ୍ ହେଇଗଲା, ଭିଡ଼ିଓ ବର୍ତ୍ତମାନ ଏଡିଟିଂ କରିବା। ଏଠି ଦେଖନ୍ତୁ, ଦୁନିଆ ଜିନିଷ ସବୁ ଏଠି ଅଳିଆ ମଳିଆ ହେଇକି ପଡ଼ିଛି। ଆକୁ ଗୋଟା ଗୋଟେ ଚାଲିଛି ବର୍ତ୍ତମାନ, ପ୍ୟାକିଂ ଫ୍ୟାକିଂ ଚାଲିଛି, କାହିଁକିନା କାଲି ସକାଳୁ ସକାଳୁ ଆମେ ଯାଉଛୁ ଶ୍ୱଶୁର ବାଡ଼ି ହେଲା। ସକାଳେ ସେ 8ଟା 9ଟା ବେଳକୁ ବାହାରିବା ହେଲା, କାହିଁକିନା ଥଣ୍ଡା ଥଣ୍ଡା ହେଉଛି ନା, ସକାଳ ଭୋର ଯାଇ ହେବନି। ଆଉ ଆପଣ ଯଦି ଜାଣିନାହାନ୍ତି, ତ ଆମ ଶ୍ୱଶୁର ଘରଟା ହେଉଛି ପୁରୀ, ଆମ ଘରଟା ହେଉଛି ବାଲେଶ୍ୱର। ତ ବାଲେଶ୍ୱରରୁ ପୁରୀ ପୁରା 300 କିଲୋମିଟର, ଆଉ 300 କିଲୋମିଟର ଯାକ ଆମେ ବାଇକ୍ରେ ଯିବା। ତାହେଲେ ବୁଝିପାରୁଥିବେ ଜର୍ଣ୍ଣି କେଉଁ ପ୍ରକାର ଇଣ୍ଟରେଷ୍ଟିଂ ହେବ। ଯଦି ଆପଣ ସେ ଇଣ୍ଟରେଷ୍ଟିଂ ଜର୍ଣ୍ଣିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାଲିକି ଆସିବ ସେ ବ୍ଲଗ୍। ଆଉ ଶ୍ୱଶୁର ଘର ପାଖରେ ସବୁ କ'ଣ ହେଉଛି ସେସବୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତ ବ୍ଲଗ୍ରେ ରହିଥିବେ, ଆଉ ଆଗକୁ ପୁରା ଫୁଲି ମସ୍ତି ହେବ ହେଲା। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ଯେମିତିକି ଗୋଟେ ଭିଡ଼ିଓ ଏବେ ଏଡ଼ିଟିଂ କରିବି। ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ଆକୁ ବି ଏଡ଼ିଟିଂ କରିକି ରଖିବି, କାହିଁକିନା କାଲି ଆଉ ଟୋଟାଲ୍ ଟାଇମ୍ ହେବନି। ତ ଏସବୁ କାମ ଅଛି, ବାକି ପ୍ୟାକିଂ ବହୁତ ସାରା କାମ ଅଛି। ଆମ ରୁମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଏଇ ଯେଉଁ ଟ୍ୟୁବଲାଇଟ୍ ଦେଖୁଛନ୍ତି ନା, ଏ ଟ୍ୟୁବଲାଇଟ୍ କଟିଯାଇଛି, ସେଥିପାଇଁ ଆମର ଲାଇଟ୍ ସର୍ଟେଜ୍। ଦେଖନ୍ତୁ, ଏଇଠି ଗୋଟେ ବଲ୍ ଜଳୁଛୁ, ଆଉ ମୁଁ ବର୍ତ୍ତମାନ କ୍ୟାମେରାରେ ବି ଯେଉଁ ଫ୍ଲାସ୍ ଲାଇଟ୍ଟା ଲଗେଇଛି ହେଲା, ନହେଲେ ଏଠି ଅନ୍ଧାରେ ଅନ୍ଧାରେ ଦେଖାହେବ। ଏ ଟ୍ୟୁବଲାଇଟ୍ଟା କ'ଣ ଖରାପ ହେଇଛି ଜାଣିନି, ଆସିଲା ପରେ ତାକୁ ସଜ କରିବା, ଏବେ ଆଉ କରିବାର ନାହିଁ। ତ ସକାଳେ ଯେତେବେଳେ ବାହାରିବାର ଅଛି, ସେଥିପାଇଁ ବହୁତ ସାରା କାମ ଅଛି। ଚାଲ ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରିବା। ଆଗ ମୁଁ ଏଡ଼ିଟିଂ କାର୍ଯ୍ୟକ୍ରମଟା ଶେଷ କରେ, 2-3 ଘଣ୍ଟା ଲାଗିଯିବ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ କେତେ, 4ଟା 50 ହେଲାଣି। ତ ମୋତେ ଲାଗିଯିବ 8ଟା ହେଇଯିବ ହେଲା, 8ଟା ବେଳକୁ ମୋର ସରିବ ଏଡ଼ିଟିଂ। ବାକି ତାପରେ ଆଗକୁ ସବୁ କ'ଣ ହେଉଛି ମଝିରେ ମଝିରେ ମୁଁ ଦେଖୁଥିବି। ଠିକ୍ ଅଛି, ଚାଲ ମୁଁ କାମ ଷ୍ଟାର୍ଟ କରେ। ତ ଫ୍ରେଣ୍ଡ, ଫାଇନାଲି 6ଟା 41 ହେଇଛି, ଏତିକି ବେଳକୁ ଭିଡ଼ିଓ ମୋର ଏଡ଼ିଟିଂ ସରିଲା, ଏକ୍ସପୋର୍ଟ ଚାଲିଛି, 2% ଏକ୍ସପୋର୍ଟ ହେଇଯାଇଛି। ବାକି ମୋ କାମ ବର୍ତ୍ତମାନ ଯାଉ ସରିଲା। ସରିଲା ମାନେ କ'ଣ, ଆହୁରି ଏକ୍ସପୋର୍ଟ ହେଇସାରିଲେ ଅପଲୋଡ଼ କରିବି, ଥମ୍ବନେଲ୍ ତିଆରି କରିବି, ତାପରେ ପବ୍ଲିଶ କରିବି, ଦେଲେ ସେ କାମ ସରିବ। ଏବେ ଦେଖନ୍ତୁ କ'ଣ ଚାଲିଛି, ମୁଁ ଖଟ ଉପରେ ପୁରା ହେଇଠି ଅଛି ହେଲା। ଦେଖନ୍ତୁ, ଗିଲି ଏଇଠି ତାଙ୍କର ଦୋକାନ ମେଲିକି ବସିଛନ୍ତି। ତୁମେ ଏତେ ଜିନିଷ ନେଇକି ଯିବ? ତୋ ଦିମାଗ ଖରାପ ହେଇଯାଇଛି, ଗାଡ଼ିର ଜାଗା ହବନି ନା। ତାଙ୍କ ଭିତରେ ସିଲେକ୍ସନ୍ ହେଉଛି ବୋଧେ ନା? ଓକେ, ତମେ ସିଲେକ୍ସନ୍ ଫିଲେକ୍ସନ୍ କରି ପ୍ୟାକିଂ କର। ମୋର ପୁରା ଭଲ ଭଲ ଡ୍ରେସ୍ ପ୍ୟାକ୍ କରିବ ହେଲା, ପୁରା ଜବରଦସ୍ତ ହିରୋ ମାର୍କା ଦେଖା।
କରିଦେବି, ମୁଁ ତମର କରିପାରିବିନି।
ଦେବି, ସେ ଦେବି ଯେ।
କରିଦେବି, ସକାଳକୁ ପୁଣି କହିବେ ନା ସେତେ ହେଇନି, ଆଉ ଥରେ କର।
ପୁରା ଜବରଦସ୍ତ ଯିବ ହେଲା, ଟୋଟାଲ ହିରୋ ଜୁଆଇଁ, ହିରୋ ଜୁଆଇଁ।
ଏଇଗୁଡ଼ାକ ଯିବ।
ହଁ, ମୋର ସେ ପଚା ଗାମୁଛାଟା ନିହାତି ନବ ହେଲା, ନହେଲେ ଜାଣିବେ କେମିତି ମୁଁ ପଚା ଜୁଆଇଁ ବୋଲି, ହବ କି ନାଇଁ? ପୁରା ଖତରା ଦେଖାଯିବ, ଲ ଲ ଲ ଲ, ବୁଝିଲେ କି ନାଇଁ?
ପୁରା ଭଦ୍ରଲୋକ ବାଲା ଭିଡ଼ିଓ ଛାଡ଼ି।
ଏ ସତ କଥା, ମୁଁ ଶ୍ୱଶୁର ଘର ଯିବା ପୂର୍ବରୁ ଭାବିଥିଲି ଭଦ୍ରଲୋକ ହେଇଯିବେ। ଆଉ ଛାଡ଼, ଶ୍ୱଶୁର ଘର ମୁଁ ଭଦ୍ରଲୋକ ହେଲା। ଛାଡ଼, ଜାଣିଛନ୍ତି ଆଉ କ'ଣ କହିବି। ଡେଲି ଡେଲି ଭିଡ଼ିଓ ଦେଖୁଥିବେ ଖରାବେଳ, ଗୋଟେ ଦିନ ମୁଁ ସକାଳୁଆ ହେଇଗଲେ କିଛି ହେଇଯିବ ନା? ଓକେ, ଛାଡ଼, ତୁମେ ଏସବୁ ପ୍ୟାକିଂ କର, ମୋତେ ଗୋଟେ ଝାଡ଼ା ଲାଗିଲାଣି, ମୁଁ ଆସେ। ସାଇଡ୍ ଦିଅ, ସାଇଡ୍ ଦିଅ, ଏଇଠି ନହେଲେ ଟଏଲେଟ୍ କରିକି ପଳେଇବି। ହେଲା, ପୁରା ଜବରଦସ୍ତ, ଏମିତି ହେଇନଥିଲା ଆଗରୁ କେବେ। ଶାନ୍ତି ପୁରା। ସିରିୟସଲି, ଏତେ ପ୍ରେସର ଦେଇ କେବେ ମୁଁ ଟଏଲେଟ୍ ଯାଇନଥାନ୍ତି ହେଲା। ଯିବା ପଛରେ କାରଣ ହେଉଛି, କାଲି ଯେହେତୁ ଯାଉଛୁ ଶ୍ୱଶୁର ଘର ନା, ପୁରା ଦବେଇ ଖାଇବି ସେଠି ହେଲା। ଏଠି ଯଦି ଅନଲୋଡ଼ ନ କରିବି, ସେଠି ପୁଣି ଲୋଡ଼ିଂ କେମିତି କରିବି? ସେଥିପାଇଁ ଆଜି ଏମିତି ଯିବାକୁ ପଡ଼ିଲା। ଛାଡ଼, ପେଟଟା ଖାଲି ରହିଲା, ରାତିରେ କିଛି ଖାଇବିନି ଆଜି। ପେଟ ଖାଲି ହେଇଗଲା, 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 ପେଟ ଖାଲି ହେଇଗଲା। ମୁଢ଼ି ନା, ମୁଁ ଖାଇନି, ମୁଁ ପେଟ ଖାଲି ବହୁତ କଷ୍ଟ କରିକି ଆସିଛି ମା। ତୁମ ଦିମାଗ ଖରାପ ହେଇଛି, ତୁମେ ଦଉଛ ମୋତେ ଆହୁରି ଖାଇବା ପାଇଁ। ମୋ ପେଟ କେତେ କଷ୍ଟ ଖାଲି କରିକି ଆଇନି, ତୁମେ ଆହୁରି ଦେଲ। ହଉ ଦିଅ, ହଉ।
ନେଲି ଆଉ ମସଲା ମୁଢ଼ି ଦେଖି ଲୁହ ବି ଛାଡ଼ି ହଉନି। କିସ କରିବ, ଏପଟେ ଲୋଭ ସେପଟେ ପେଟ ଫୁଲ, କିଏଟା କରିବ କିଛି ମୁଁ ଜାଣିପାରୁନି। ମଣିଷ ଜୀବନ ଏଇଟା କେତେ କଷ୍ଟ ହେଇଛି, କ'ଣ ହଉଛି। ତୁମେ ଏଇସବୁ ଜିନିଷ ଦେଇକି ପୁଣି ତ ପେଟ ଭରିଦେଲ, ଆମ ଲାଭ କିଛି ହେଲା? ଏତେ କଷ୍ଟ ଧରିକି ଯାଉଛ ପାଟି କରିକି ପାଇଖାନା ଭିତରେ। ମତେ ଏଇଭଳିଆ ଜିନିଷ ଖାଇବା ଜିନିଷ ଆଜି ଭଳି ଜିନିଷ ଦେଖିବାର ଥିଲା। ଏଠି କ୍ରିମ୍, ଏଠି କିଏ ମଣିଷ କର କୋଉ କର।
କାଲି ସେ ହଜମ ହେଇଯିବ।
ହଜମ ହବନି, କେତେ କଷ୍ଟ ମୁଁ କଣ ପାଟି କରୁଛି ନା। ହଉ ଛାଡ଼ ଛାଡ଼, ସେଠୁ ଟିକେ ଟିକେ ମାରିଦବା ଆଉ, କାହିଁକିନା ଲୋଭ ବି ସମ୍ଭାଳି ହଉନି। ଲାଗିଗଲା। କ୍ରିମ୍ ନଷ୍ଟ କରିହବନି। ମୁଁ କହିଲେ କ୍ରିମ୍ ରୁଟି ନଉଥିଲେ ଲାଗିଗଲା ହାତରେ ହେଲା, ମୁଁ ନଷ୍ଟ କାହିଁ କରିବି, ମୋର ପୁଛି ତ ସରିଗଲା। ମୋର ଗୋରୁ ଯିବ ଭଳିଆ ଯଦି ଲମ୍ବା ଯିବ ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତାନି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କ୍ରିମ୍ ରୁଟି ଏଠି ଅନବକ୍ସିଂ ହେଲା। ଲେଖା ମୁଁ ଛାଡ଼, ଏ ମୁଢ଼ି, ୟା ଭିତରେ ଅଛି ବିସ୍କିଟ୍, ଏଗୁଡ଼ା ମୋତେ ମାରିବାକୁ ପଡ଼ିବ ଗୋଟେ ଗୋଟେ। ଦେଖିବା ଏଡିଟିଂଟା କେତେ ବାଟ କ'ଣ ଗଲା। ଆରେ ପାସୱାର୍ଡ଼ ଦେଖିବେ ନା?
ମୁଁ ଜାଣିଛି।
ତୁମେ ତ ଜାଣିଛ, ତୁମେ ଗୁଣ୍ଡ ରାଉଳ ଅଛ, ତୁମେ ଜାଣ ନା। ତ ବର୍ତ୍ତମାନ ଦେଖନ୍ତୁ ଆମର ଭିଡ଼ିଓ ଏକ୍ସପୋର୍ଟ ସରିଯାଇଛି। ହଁ ଖା।
ଏ ମୁଁ ଖାଉଛି, ଏଇଟା ନେ।
ତମେ ଖାଇବା ପୁଣି ପେଟ ପୁଣି ରାତି 12ଟା 1 ବେଳକୁ ଆଲାରାମ ଦେଇକି ଶୋଇବି। ଥରେ ଟଏଲେଟ୍ ଯିବି, ଥରେ 3ଟା ବେଳକୁ ଯିବି, ଆଉ ସକାଳେ ଭୋର ଥରେ ଯିବି, ଆଉ ଥରେ ଯିବା ପୂର୍ବରୁ ଟଏଲେଟ୍ ଯିବି। ହେଲା, ପେଟ ପୁରା କ୍ଲିନ୍ କରିକି ଯିବି, ପୁରା କ୍ଲିନ୍, ବୁଝିଲ କି ନାହିଁ? ଏକ୍ସପୋର୍ଟ ସରିଯାଇଛି ବର୍ତ୍ତମାନ, ମୁଁ ଏବେ ଅପଲୋଡ଼ କରିବି, ବାକି ତାପରେ ଥମ୍ବନେଲ୍ ତିଆରି କରିବି, ପବ୍ଲିଶ ହେବ ହେଲା। ଆଉ କିଛି ଆପଣଙ୍କର ଦ୍ୱାରା ଖତରା ଖତରା କମେଣ୍ଟ ଅଛି, ତାକୁ ବି ପଢ଼ିବା ଆଗକୁ, ଠିକ୍ ଅଛି? ତାହେଲେ ମୋର ଗଞ୍ଜି ଫଞ୍ଜି ପିନ୍ଧେ, ଏମିତି ଗୋଟେ ଅବଳା ନାରୀ ଭଳିଆ ଦେଖାଯାଉଛି। ଫାଇନାଲି ଆମର ଭିଡ଼ିଓ ବର୍ତ୍ତମାନ ପବ୍ଲିଶ ହେଇଗଲା। ଟାଇମ୍ ଦେଖନ୍ତୁ 8:40 ହେଇଛି। ଏତିକି ବେଳକୁ ସବୁ କାମ ସରିଲା, ଭିଡ଼ିଓ କାମ ଶେଷ। ଆଉ ଏବେ ଯେଉଁ ଦେଖନ୍ତୁ ଏଠି ପୁରା ଯାତ୍ରା ହେଇକି ପଡ଼ିଛି, ଗେଲି ତାଙ୍କର ଦୁନିଆ ଯାତ୍ରା କରିକି ବସୁଛନ୍ତି ହେଲା, ତାଙ୍କ କାମ ଚାଲିଛି। ଗେଲି ସରିବ ନା? ମୋତେ ଲାଗୁନି ସରିଲା ଭଳିଆ ହେଲା। ସିଏ ତାଙ୍କର ପୁରା ଯାତ୍ରା କରିକି ଆସୁଛନ୍ତି। ବାକି ମୋର ବହୁତ ସବୁ କାମ ଅଛି ହେଲା। ଦେଖ ଏଇଠି ବ୍ୟାଗ୍ ଆସିଛି, ଏସବୁ ଚାର୍ଜର ଫାର୍ଜର ଯାହା ଜିନିଷ ଅଛି, ମୋତେ କ୍ୟାମେରାର ତାର ଯେତିକି ବ୍ୟାଟେରୀ ଅଛି, ଚାର୍ଜର ଅଛି, ଆଡାପ୍ଟର ଅଛି, ସବୁ ମୋତେ ଏବେ କ୍ୟାରି କରିବାକୁ ପଡ଼ିବ ବ୍ୟାଗ୍ରେ। ବାକି ଏଇ ଦୁଇଟା ପେପର ଦେଖୁଛନ୍ତି ନା, ଏଇ ଦୁଇଟା ପେପର ହେଉଛି ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନି, ଆପଣ ଜାଣିଛନ୍ତି ଉପରବେଳା ଷ୍ଟାର୍ଟ ହେଲା। ତା ପଛରେ କାରଣ ହେଉଛି ଆଜି ସକାଳୁ ମୁଁ ଯାଇଥିଲି ବାଲେଶ୍ୱର, ଗାଡ଼ିର ଇନ୍ସୁରାନ୍ସ ନଥିଲା, ଇନ୍ସୁରାନ୍ସ କଲି, ପଲ୍ୟୁସନ୍ ନଥିଲା, ପଲ୍ୟୁସନ୍ କଲି, ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ କରିକି ନେଇକି ଆସିଲି। ବାକି ଏବେ ମୋର ଏସବୁ କାମ ଅଛି, ଗୋଟା ଗୋଟେ କରିବି। ଗେଲି ତାଙ୍କର ଚୁଡ଼ି ମୁଡ଼ି ଖୋଲିକି ଏଠି ଦୁନିଆ ସବୁ ରଖିଛନ୍ତି ସବୁ।
ଏଇଟା ପିନ୍ଧିବ?
ଏବେ କୋଉଟା ଟୋପି? ସେଟା ତୁମର ପରା।
ନା। ନା, ମୋର ପିନ୍ଧିବ।
ପିନ୍ଧିଲ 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 ପିନ୍ଧିଲ। ଗେଲିଙ୍କର ଟୋପି ଦେଖ, ଏଇଟା କ'ଣ ତୁମ ମ୍ୟାରେଜ୍ ପୂର୍ବରୁ ଥିଲା ଏଇଟା ନା? ମୁଁ ଜାଣିଛି ପରା। ଦେଖ ପିନ୍ଧିଲା କେମିତି ଲାଗୁଛି ଏବେ। ତ ଗେଲିଙ୍କର ଏଇଟା ମ୍ୟାରେଜ୍ ପୂର୍ବରୁ ଥିଲା, ଏବେ ତାଙ୍କର ପିନ୍ଧିଲେ କେମିତି କ'ଣ ଦେଖାଯାଉଛି ଆପଣ ଟିକେ କହିବେ ହେଲା। ମୋତେ କିନ୍ତୁ ଭଲ ଲାଗେ ସିରିୟସଲି।
ହୁଁ।
ହଁ ଆରେ ତୁମେ ତ ପୁରା କିନ୍ଦର ଲୁଟୁରୁ ଟୁରୁ ଟୁରୁ ଭଳିଆ ଦେଖାଯାଉଛ।
ଏଇଟା ପିନ୍ଧିଲ ଦେଖିବା।
ନାଇଁ ଭଲ ଲାଗୁଛି ସିରିୟସଲି। ମୁଁ ବୋଇଲେ ମାଙ୍କଡ଼ ଜାତି ଭଳିଆ ଦେଖାଯିବ।
ମାଙ୍କଡ଼ ମାଙ୍କଡ଼।
ଏଇଟା ଝିଅ ପିଲାଙ୍କର, ଏଇଟା ପୁଅ ପିଲାଙ୍କର ନୁହଁର ବାବୁ। ଇୟୋ ଦେଖା ନିଅ ନିଅ, ତୁମେ ରଖିଦିଅ ହେଲା। ଏଇଟା ନେଇ ଚାଲ, ତମେ ପିନ୍ଧିବ ସେଠି ଆଉ। ଠିକ୍ ଅଛି। ତ ବାକି ଏବେ ବହୁତ ସାରା କାମ ଅଛି। ଆଉ ଆପଣମାନେ ସତରେ ଦିଲ ଖୁସ କରିଦିଅନ୍ତି। କ'ଣ ଜାଣିଛନ୍ତି, ଭିଡ଼ିଓ ଛାଡ଼ୁ ଛାଡ଼ୁ 141 ଲାଇକ୍, ମାନେ କେତେ ଲାଇକ୍ ପୁରା ଭରି ଭରି କରିଛନ୍ତି। ସିରିୟସଲି ସେଇଟା ବି ବହୁତ ଭଲ ଲାଗେ ହେଲା, ଭିଡ଼ିଓ ଛାଡ଼ୁ ଛାଡ଼ୁ ସବୁ ଲାଇକ୍ କରିଦିଅନ୍ତି। ଓକେ, ଆଉ ଖତରା ଖତରା କମେଣ୍ଟ ଅଛି, ଚାଲ ଗୋଟେ ଦୁଇଟା କମେଣ୍ଟ ଚେକ୍ କରୁଛୁ, ପଢ଼ିଦେବା ଟିକେ। ଗୋପାଲ ଅଫିସିଆଲ ଲେଖିଛନ୍ତି, କୁଚି ନୁହଁ ଗେଲି ଭାଉଜ ପେଚି। ଦେଖିଲ ତ ପେଚି। ଓକେ, ଆଗକୁ ବି ଲେଖିଛନ୍ତି, ଆଉ ବଡ଼ ଭାଉଜ ନା ପେଚିରି, କହିଦେବ ପେଚିରି। ଓକେ, ତାପରେ ଲେଖିଛନ୍ତି ଆଉ ତମେ ତ ପୁରା କୁଚା। ନେକ୍ସଟ କମେଣ୍ଟ ଦେଇଛନ୍ତି ସିଏଫ୍ କ୍ରିଏସନ୍, ସେ ଲେଖିଛନ୍ତି, ଭାଇ ଆପଣ ଯେତେବେଳେ ସେଲୁନ୍ ଦୋକାନ ଯାଉଛନ୍ତି ସବୁବେଳେ ଯେମିତି ହେଲେ ବି ଦୋକାନରେ କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ସେଲୁନ୍ ସଫା ହେଉଥିବ, କେତେବେଳେ ସେଲୁନ୍ ବନ୍ଦ ଥିବ, ଏମିତି ତମ ଲାଇଫରେ କାହିଁକି ହେଉଛି? ଏଇଟା ସତ କଥା। ପାଖାପାଖି ରେଗୁଲାର 3 ଥର ମୁଁ ସେଲୁନ୍ ଗଲିନି, ସବୁଥର ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ଗଲାବେଳକୁ ନିହାତି ସେଲୁନ୍ରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି କେଦିନ ବନ୍ଦ ଥିବ, କେଦିନ ସଫା ହେଉଥିବ, ଏମିତି ପ୍ରୋବ୍ଲେମ୍ ଥିବ। ଏବେ ରିସେଣ୍ଟ କାଲିର ଭିଡ଼ିଓରେ ବି ଆପଣ ଦେଖିଥିବେ କେମିତି ପ୍ରୋବ୍ଲେମ୍ ରହୁଥିଲା। ତ ପ୍ରୋବ୍ଲେମ୍ କାହିଁକି ରହୁଛି ମୁଁ ଜାଣିନି, କିନ୍ତୁ ତାପରେ ଗୋଟେ କଥା ମୁଁ ସବୁବେଳେ ସେସବୁ ପଜିଟିଭଲି ଦେଖେ। ଦେଖନ୍ତୁ, ଲାଇଫ୍ରେ ଯେକୌଣସି କାମ କରିବା ପାଇଁ ବି ଯାଆନ୍ତୁ, ନିହାତି ପ୍ରୋବ୍ଲେମ୍ ଆସୁଥିବ। ମୋ ଲାଇଫ୍ରେ ବି ଆସେ, ଆପଣ ଲାଇଫ୍ରେ ବି ଆସିଥିବ, ଯେକୌଣସି କାମ କରିବା ପାଇଁ ହେଲେ। ତାପରେ ମୁଁ ମୋ ଲାଇଫ୍ରେ ଯେତିକି ବି ଯାହା ବି କାମ କରିବା ପାଇଁ ଲାଇଫ୍ରେ ଯାଇଛି ନା, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି। କିନ୍ତୁ ପ୍ରୋବ୍ଲେମକୁ ଫେସ୍ ନ କଲେ କେବେ ବି ଆପଣ କୌଣସି କାମର ଅସଲି ମଜାଟା ନେଇପାରିବେନି। ଏଇଟା ସିରିୟସଲି କଥା। ଆପଣ ଯେଉଁ ଆଜି ଦେଖୁଛନ୍ତି ୟୁଟ୍ୟୁବରେ ଆମେ ଭିଡ଼ିଓ ବନାଉଛୁ, ଆଜି ଏ ଜାଗାରେ ଅଛୁ, ଆମେ ଭିଡ଼ିଓ ବନେଇକି ହସ ମଜା କରୁଛୁ, ଆପଣଙ୍କୁ ହସି ପାରୁଛୁ, ଭାବନ୍ତୁନି ଏସବୁ ଚୁଟକିରେ ମିଳିଯାଇଛି ବୋଲି। ୟା ପାଇଁ ବି ବହୁତ ଅଧିକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ବହୁତ ଅଧିକ। ଖାଲି ମୁଁ ଏକୁଟିଆ କହିଲେ ହେବନି, ଗେଲି ବି ଏଇଠି କହିବେ କେତେ ପ୍ରୋବ୍ଲେମ୍। ଗେଲି ଟିକେ ତୁମେ କହିଲ।
ବହୁତ।
ଏଠି ଦେଖନ୍ତୁ କ'ଣ କ'ଣ ଜିନିଷ ବର୍ତ୍ତମାନ ପ୍ୟାକିଂ ଚାଲିଛି ହେଲା। ଏଠି ଦେଖ ବଡି ଲୋସନ, ଆଉ ଇଏ ଗୋଲ ଗୋଲ, ଇଏ ଜୋ ସାବୁନ, ଇଏ ଯିବନି।
ଏଇଟା ଯିବନି। ନା।
ଓକେ, ଏଠି ଜିନିଷ ସବୁ କାଢ଼ିକି ରଖା ହେଇଛି, ବାକି ଯାହା ନିଆଯିବ ନିଆଯିବ, ବାକି ସବୁ ମାନେ ଭିତରେ ରଖା ହବ। ତାପରେ ଏଠି ହିମାଳୟର ଏ ଭିତରେ ନାହିଁ, ଏ ଭିତରେ କ'ଣ ଅଛି ବୁଝୁଛି?
ଥାଉ।
ମାନେ କ'ଣ ଗୋଟେ ସିଗାରେଟ୍ ଜିନିଷ ଅଛି। କାନ ଘୁରାଣିଆ, କାନ ଘୁରିବା ପାଇଁ ଷ୍ଟିକ୍ ଯୋଉ ହେଲା। ଆଉ ତାପରେ ଏଇଠି କ'ଣ ଅଛି? ଏଥିରେ ଚୁଡ଼ି ନା ଏ ସେଇଗୁଡ଼ା ଅଛି, କ'ଣ ଟିକେ ଟିକେ। ଏଠି ଜଲଜିରା ଅଛି, ଏଥିରେ ପଇସା। ଆହୁରି ଏଠି ଦେଖନ୍ତୁ, ଏ ମଙ୍ଗଳସୂତ୍ର, ଏଇଟା ସୁନା କି?
ହୁଁ।
ହଁ, ସୁନା। ଓକେ, ବାକି ଏଥିରେ ବି ପଇସା।
ପଇସା ନା।
ପଇସା ନାହିଁ ତ କ'ଣ ସେଥିରେ? ଖୋଲା ଦେଖିବା କ'ଣ ସବୁ ଅଛି। ଓ, ପାଉଁଜି।
ପାଉଛି।
ଦେଖନ୍ତୁ, ପାଉଁଜି ଅଛି। ଏ ଶୁଣ, ମୋର ଯୋଉ ମୁଦି ତୁମ ଘରୁ ଦେଇଥିଲେ ଦବ ଗୋଟେ, ନହେଲେ ପୁଣି ତମ ଘରେ କହିବେ ଦେଖ ଦେଖ ଜ୍ୱାଇଁ କେମିତି ମୁଦି ବିକିକି ଖାଇ ଦେଇଛି, ବୁଝିପାରିଲେ ନାଇଁ? ପିନ୍ଧିକି ଯିବାକୁ ପଡ଼ିବ, ନହେଲେ ଖତରା ସେଠି ବେଇଜ୍ଜତି ହେଲା।
ପିନ୍ଧିକି ଯିବ ନା?
ମୋତେ ଦେଇଥିବ, ମୁଁ ସେଇଠି ଦେଖେଇଲି କି ପିନ୍ଧିଦେବି ହେଲା। ଏଇ ମୁଦି ଏମିତିକା 10-12ଟା ହାତରୁ ଦେଇଥିଲେ ପରା, ନା 8-9ଟା ନା କେତେଟା?
ହୁଁ।
ହଁ, ସେସବୁ ଅଛି। ତାହେଲେ ତା ଭିତରୁ ଗୋଟେ ପିନ୍ଧିଦେବି, ଆଉ ୟାର ଭିତରୁ ଗୋଟେ ଦେଇଦେବ, ଏଇଟା ପିନ୍ଧିଦେବି ହେଲା। ନେଇ ଚାଲ ସେମିତି, ମୁଁ ସେଇଠି ଗଲେ ପିନ୍ଧିବି। ଏବେ ଗୋଟେ ଖତରନାକ କାମ କରିବା ପାଇଁ ଯାଉଛି। କ'ଣ କହିଲେ, ସାନ ବସିଛି ତା ଘର ସେଇଠି ଦୁଆର ମୁହଁ ପାଖରେ ହେଲା। ମୁଁ ଏବେ ହାତରେ ନେଇ ବମ୍ ନିଆଁ ଲଗେଇକି ସେଇଠିକି ଛାଟିବି ହେଲା। ରିଆକ୍ସନଟା କେମିତି କ'ଣ ସେଇଟା ଦେଖିବାର ଅଛି ନା କ'ଣ କହୁଛ? ଚୁରୁଳି ଭଳିଆ ଦେଖାଯାଉଛ। ଓକେ, ଦେଇକି ଯାଉଛି।
ନେଇ ଚୋରନ୍ତି ନା ପାଟି କରିଦେଇ।
ସେଇଠି ବଇଛି ହେଲା, ସେଇଠି। ସାଙ୍ଗେ ସାଙ୍ଗେ କବାଟ ଲଗେଇ ଗଳିଛି। ଖୋଲ ଖୋଲ, ମୋ ଆଉ ନାହିଁ, ଆଉ ଖୋଲ, ନାଇଁ ନାଇଁ, ଆଉ ନାହିଁ, ଖୋଲ ଖୋଲ ଟିକେ ମୁଁ ଦେଖେ। ଏବେ ନାହିଁ ମୋ ପାଖରେ। ଆମ ବିଲେଇ ମାନେ ପୁରା ଘେରିକି ବସିଯାଇଛି ହେଲା। ଆଉ ସବୁ କିଆଡ଼େ ଜଣେ ବାବା ରୁଟି ସାଙ୍ଗରେ ଚିକେନ ଖାଉଛନ୍ତି, ସେଥିପାଇଁ ଏମାନେ ପୁରା ଘେରିକି ରହିଛନ୍ତି ହେଲା। ଏଇଟା ହେଉଛି ଦେଶୀ ଚିକେନ। ଆଉ ବାକି ମୁଁ ତ ଚିକେନ ଫିକେନ ଛାଡ଼ି ଦେଇଛି, ସେଥିପାଇଁ ଏଠି ମଟର ପାଣି, ଭୁଜିଆ ଆଉ ରୁଟି। ଚାଲ, ମୁଁ ବସି ପଡ଼ିଲି। ଏଇଟା ପସନ୍ଦ ହେଲା ଜିନିଷଟା। ଗରମ, ପୁରା ଗରମ। ଫାଇନାଲି ଆମର ପୋଟଳ ଆସିଲା। ଏମାନଙ୍କୁ ଦେଖୁନ, ଥାଳିଟା ଦିଆହେଇଛି ପୁରା ଝୋଳ ଗୋଳେଇକି ଭାତ। ମାଉ ପୋଟଳ ମାଉ,
ସେ ଖାଉନି ସବୁ କଥା।
ସିଏ ଭାତ ଖାଇବନି, ସେ ଖାଲି କଣ୍ଟା କଣ୍ଟା ଖୋଜୁଛି ହେଲା। ତାକୁ ଦିଅ ଟିକେ କଣ୍ଟା, ସେ ଖାଉ।
ମତେ ନା ଦେଇଛି ଦେ।
ନାଉ ଦେବେ ର, ଦେବେ ର, ଦିଅ ଟିକେ ତାକୁ। ର ଦେବେ, ରହ। ପୋଟଳ ଖଚ ଖଚ ହଉଛି କେନେ ହେଲେ। ଖା। ସବୁ ବର୍ବାଦ ହେଇଗଲା, ସବୁ ବର୍ବାଦ ହେଲା। ସବୁ ତ ଘରେ ଖାଇଦେଇକି ଗଲେ, ଆଉ ତାଙ୍କ ଘରେ ଗଲେ କ'ଣ ଖାଇବି? ପେଟ ତ ଏଇଠୁ ଭରିକି ରହିଲା, ଆଉ ଲାଭଟା କ'ଣ ହେଲା? ଏତେ କଷ୍ଟ କରିକି ଟଏଲେଟ୍ ଭିତରେ ଦୁନିଆ ପାଟି କରି କରି ଟଏଲେଟ୍ ଯାଇକି ଲାଭଟା କ'ଣ ହେଲା? ଆଲାରାମ ଦେଇକି ରଖିବ, ମୁଁ 3ଟା ବେଳକୁ ଉଠିକି ଯିବି ଟଏଲେଟ୍, 5ଟା ଯାଏ 2 ଘଣ୍ଟା ପୁରା ହେଲା, ପୁରା 2 ଘଣ୍ଟା ବସିବି। ଓକେ, ଗୋଟେ ରଙ୍ଗ ଦେଖାଉଛ ତ। ବର୍ତ୍ତମାନ ଦେଖନ୍ତୁ, ଗେଲିଙ୍କର ପ୍ୟାକିଂ ଚାଲିଛି। ପ୍ୟାକିଂ ହେଇଗଲା। ମୋର କରିଛ ନା ପ୍ୟାକିଂ?
ନା।
ମୋର କର, ମୋର 2 3ଟା ଟ୍ରାକ୍ ସୁଟ୍ ନେଇ ନେବ, ଆଉ ଜିନ୍ସ ପ୍ୟାଣ୍ଟ ଗୋଟେ 2ଟା ନେଇ ନେବ, ସାର୍ଟ 2 3ଟା ନେଇ ନେବ, ଗଞ୍ଜି 4 5ଟା ନେଇ ନେବ।
ଜାଗା ହବନି।
ହବ ହେଲା। ତାହେଲେ ଆମର ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କାର୍ଯ୍ୟକ୍ରମ। ତାହେଲେ ଆମେ ପ୍ୟାକିଂ ଫ୍ୟାକିଂଟା ଭଲ କିନା କରିଦିଏ, ତାପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି ନା କ'ଣ କହୁଛ? ବହୁତ ସାରା କାମ ଅଛି ଭାଇ, ବହୁତ ସାରା। ଟାଇମ୍ ବର୍ତ୍ତମାନ ଆସିକି 10ଟା ପରେ ହେଲାଣି। ଚାଲ, ମୁଁ ଦେଖେଇ ଦେଉଛି ଟାଇମ୍। ଦେଖ, 10ଟା 20 ହେଲାଣି ଭାଇ। ଟାଇମ୍ କେତେ ଲେଟ୍, ଆମକୁ ଶୋଇଲା ବେଳକୁ 12ଟା ହେଇଯିବ, ପୁଣି ସକାଳୁ ଉଠିବାକୁ ପଡ଼ିବ ଜଲ୍ଦି ହେଲା। ଚାଲ, କାମ ଟିକେ ସାରିଦେ, ସାରି ଦେଇକି ଦେଖାଉଛି। ଆଉ ତ ଫ୍ରେଣ୍ଡ, ଫାଇନାଲି ଆମର ବର୍ତ୍ତମାନ କାମ ସରିଲା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 11ଟା 11। ତ ଏତିକି ବେଳକୁ ସରିଛି ସବୁ କାମ। ଏବେ ଆମେ ଶୋଇବା ପାଇଁ ପୁରା ରେଡ଼ି। ଗେଲି ତାଙ୍କର ହାତରେ ଦେଖନ୍ତୁ ନେଲ୍ ପଲିସ୍ ଲଗେଇଛନ୍ତି, ତାଙ୍କର ଶୁଖି ନାହିଁ ବୋଲି ସେ ସେମିତି ନ ଧରିକି ସେମିତି ବସିଛନ୍ତି ହେଲା। ବାକି ଆମେ ଏବେ ଶୋଇପଡ଼ିବା, ସକାଳୁ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। କାଲି ତ ଜାଣିଛନ୍ତି ସକାଳୁ ସକାଳୁ ବାହାରିବା। ତ ଏଇ ଭିଡ଼ିଓଟା ମୁଁ ଜାଣିଛି ଛୋଟ ହେଇଛି ହେଲା, ଟେନସନ୍ ନିଅନ୍ତୁନି। କାଲିଠୁ ପୁରା ଲଙ୍ଗ୍ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ଏ ଭିଡ଼ିଓଟା ଛୋଟ ହେବା ପଛରେ କାରଣ ତ ଆପଣ ଜାଣିଛନ୍ତି, ଲେଟ୍ରେ ଷ୍ଟାର୍ଟ ହେଲା, ସକାଳଠୁ ପୁରା ବିଜି, ଏବେ ପର୍ଯ୍ୟନ୍ତ ବିଜି ହେଲା। କେତେ ଖୁସି ଅଛି କ'ଣ?